ଆମେ ଏମିତି ଜଣେ ପ୍ରାର୍ଥୀଙ୍କ ପାଖକୁ ଆସିଛୁ, ତାଙ୍କର କିଛି ମତାମତ ନେବୁ, ତାଙ୍କର ସାକ୍ଷାତକାର ନେବା ପାଇଁ ଆମେ ଏଠି ଆସିଛୁ। ଛାତ୍ର ଜୀବନରୁ ଯିଏ ରାଜନୀତିକୁ ଆସିଛନ୍ତି, ଜଣେ ବିଶିଷ୍ଟ ବ୍ୟବସାୟୀ, ରାଜନୀତିଜ୍ଞ, 1988 ମସିହାରୁ ସେ ରାଜନୀତି ସହିତ ଜଡ଼ିତ। ସମରେନ୍ଦ୍ର କୁଣ୍ଡୁଙ୍କ ପିରିୟଡ଼ରୁ ସେ ରାଜନୀତି କରି ଆସୁଥିବା ସେଇଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପାଖକୁ ଆମେ ଆସିଛୁ ତାଙ୍କ କିଛି ମତାମତ ନେବା ପାଇଁ। ବଂଶୀଧର ପଣ୍ଡା, ଯିଏ ବିରୁଆ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପ୍ରାର୍ଥୀରେ। ଏବେ ଆମ ପାଖରେ ସେ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। ଈଶ୍ୱର ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆପଣ କେବେଠାରୁ ଏ ରାଜନୀତିକୁ ଆପଣ ଆସିଲେଣି, ଆପଣ କରୁଛନ୍ତି ରାଜନୀତି?
ମୋର ବାପା ଥିଲେ ଏ ଗାଁର ଜଣେ ମୁଖିଆ। ତାଙ୍କର ବାପାଙ୍କ ପାଖକୁ ଅରୁନ୍ଧତୀ ଆସୁଥିଲେ। ଦାଦାଙ୍କ ଦ୍ୱାରା ମୁଁ ପ୍ରେରିତ ହେଲି, ତାପରେ ରାଜନୀତିକୁ ମୁଁ ଆସିଲି। ମୋର ପ୍ରଥମ ରାଜନୀତିର ଆରମ୍ଭ ହେଲା ସମରେନ୍ଦ୍ର କୁଣ୍ଡୁ ମାନ୍ୟବର ଆମର ଥିଲେ MP, ତାଙ୍କର ପ୍ରଥମ ପୁଲିଂ ଏଜେଣ୍ଟ ମୁଁ ଥିଲି। ମୋର ପ୍ରଥମ ରାଜନୀତିକ ଆରମ୍ଭ ହେଲା। ତାପରେ ମୁଁ ଆଉ ପଛକୁ ଚାହିଁନାହିଁ। ଦାଦା ମୋତେ ଉପରକୁ ଉଠାଇବା ପାଇଁ ଚେଷ୍ଟା କଲେ ରାଜନୀତିର।
କେଉଁ ମସିହା ହେବ ସେଟା?
ମୋତେ ସବୁବେଳେ ଆଜ୍ଞା ତାଙ୍କର ନିର୍ବାଚନର ମୁଁ ବିରୁଆ ପଞ୍ଚାୟତର ଦାୟିତ୍ୱ ନେଉଥିଲି ସେଇଦିନଠାରୁ, ମୋର ଛାତ୍ର ଜୀବନରୁ।
କେଉଁ ମସିହା?
କୁଣ୍ଡୁବାବୁ ଥିଲେ MP, ଏମ୍ପିଙ୍କ ପରେ ତ ଦାଦା ଯେତେବେଳେ ଆସିଲେ ଆଗେ ପ୍ରଥମେ ବୋଧେ ତାଲାଚା ବିରୁ ମଧ୍ୟ ମୁଁ ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ଯେବେ ହେଲେ ସେ ବି ମୁଁ ତାଙ୍କ ସାଥିରେ ଥିଲି। ସବୁବେଳେ ଦାଦାଙ୍କ ସାଥିରେ ମୁଁ ଘୁରି ବୁଲୁଥିଲି। ସିଏ ମୋତେ ରାଜନୀତିକର ମୋର ଗୁରୁ ବୋଲି କରି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସାଥିରେ ମୋର ଗୋଟେ ପାରିବାରିକ ଗୋଟେ ସମ୍ପର୍କ ଥିଲା। ଆମ ଘରକୁ ସେ ଆସୁଥିଲେ, ମୁଁ ବି ତାଙ୍କ ଘରକୁ ଯାଉଥିଲି। ସବୁବେଳେ ଗୋଟେ ସମ୍ପର୍କ ଥିଲା। ତାପରେ ଯେତେବେଳେ ଆମ ପଞ୍ଚାୟତରେ ବିରୁଆ ପଞ୍ଚାୟତରେ ଶେରଗଡ଼ ପଞ୍ଚାୟତ ଭିତରେ ମିଶିଥିଲା, ମୁଁ 90 ମସିହାରେ ଗୋଟେ ଦାଦାଙ୍କୁ ପ୍ରସ୍ତାବ ଦେଲି ଯେ ବିରୁଆ ପଞ୍ଚାୟତ ଗୋଟେ ପଞ୍ଚାୟତ ଗଠନ କରିବା ବିରୁଆକୁ। ସିଏ କହିଲେ ହେବ କି ଦେଖିବା। ଦେଖି ସାରିଲା ପରେ ସେ କହିଲେ, ଗୋଟେ ପ୍ରପୋଜାଲ୍ ଦେଲେ, ବିଜୁବାବୁ ଆସୁଛନ୍ତି ସାର୍କଟ ହାଉସ୍, ତୁମେ ଆସ ଦେଖା କର। ମୁଁ ସେଇଠି କ'ଣ କଲି, ପ୍ରଥମ ମୋର ସେଇଠୁ ଗଲି, ଗୋଟେ ଟ୍ରକ୍ରେ ଲୋଡ଼୍ କରି କିଛି ଲୋକଙ୍କୁ ନେଇକି ଗଲି। 1 ନମ୍ବର ରୁମ୍ରେ ଥାନ୍ତି ସାର୍କଟ ହାଉସ୍ରେ ବିଜୁ ମୁଖ୍ୟମନ୍ତ୍ରୀ, 5 ନମ୍ବର ରୁମ୍ରେ ଥାନ୍ତି ଦାମୋଦର ରାଉତ ପଞ୍ଚାୟତ ରାଜ ମନ୍ତ୍ରୀ। ମୋର ଗୋଟେ କଥା, ଏଇ କଥାଟା ମୁଁ ବଡ଼ ଆକୁ ବଡ଼ ମୋ ହୃଦୟରେ ସେଟା ଅଛି। ବିଜୁ ଯାଇଥିଲେ ପାଇଖାନା 1 ନମ୍ବର ରୁମ୍ରେ। ସେ ପାଇଖାନା ବାହାରି ଆସିଲା ବେଳେ ଦାଦା ତାଙ୍କୁ ଚିହ୍ନେଇ ଦେଲେ, ଇଏ ଜଣେ ଯୁବକ, ସେ ଗୋଟେ ପଞ୍ଚାୟତ ଗଠନ କରିବାକୁ ଚାହୁଁଛନ୍ତି। ସେଇଠୁ ବିଜୁ ସଙ୍ଗେ ସଙ୍ଗେ ଆସିକି ମୋ ଗାଲଟାକୁ ଚିପିକି ଗୋଟେ ଚାପୁଡ଼ ମାରିଥିଲେ। କହିଲେ, ତ ତୁ ପଞ୍ଚାୟତ କରିବୁ, ତୁ ନେତା ହେବୁ? ମୁଁ କହିଲି, ହଁ, ମୁଁ ନେତା ହେବି। ଦେଇ ସଙ୍ଗେ ସଙ୍ଗେ ସେ କହିଲେ, ଦାମବାବୁଙ୍କୁ ଡାକିଲେ, ଦାମବାବୁଙ୍କୁ ଡାକ। ଦାମବାବୁ ଡାକିଲେ, ବିରୁଆ ଗୋଟେ ପଞ୍ଚାୟତ ହେବ, ଇଏ ହେବ ସେ ମୋ ନେତା ମୋ ଦଳର। ମୁଁ ସେଇଦିନ ଠାରୁ ବିଜୁବାବୁଙ୍କ ଦ୍ୱାରା ପରିଚାଳିତ। ତାଙ୍କର କାମ, ତାଙ୍କ କଥା ଏତେ ମୋତେ ଭଲ ଲାଗିଥିଲା, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଲି। ସେଇଦିନଠାରୁ ମୁଁ ଆଉ ପଛକୁ ଚାହିଁଲିନି। 1990 ମସିହା, 1992 ମସିହାର ପଞ୍ଚାୟତ ନିର୍ବାଚନରେ ମୁଁ କ୍ୟାଣ୍ଡିଡେଟ୍ ହେଇଥାନ୍ତି, କିନ୍ତୁ ଦାଦା କହିଲେ, ସେତେବେଳେ ଗୋଟେ ଜଣେ ଆମ ଗାଁରେ ଡେପୁଟି ଡାଇରେକ୍ଟର ରିଟାୟାର୍ଡ଼ ହେଇଥିଲେ, କହିଲେ ତାଙ୍କୁ ତୁମେ କର, ତୁମେ ଏଥର ନିଅ। ସେ ତାଙ୍କୁ ପ୍ରଥମ ପଞ୍ଚାୟତ ସରପଞ୍ଚ ଭାବେ ଦେଲେ। ଆମେ କାଶୀନାଥ ପାତ୍ରକୁ ଦେଲୁ। ତାଙ୍କୁ ମୁଁ ତାଙ୍କର ଏଜେଣ୍ଟ ଭଳିଆ କାମ କରି ମୁଁ ପଞ୍ଚାୟତରେ ଆମେ ସରପଞ୍ଚ ଜିତିଲୁ। ତାପରେ ଆସିଲା 1997 ମସିହା। 1997 ମସିହାରେ ମୁଁ ମୋର କ୍ୟାଣ୍ଡିଡେଟ୍ ହେଲି, କ୍ୟାଣ୍ଡିଡେଟ୍ ଜିତିଲି ମଧ୍ୟ।
କେଉଁଥିରେ?
ସେତେ ତ ଦାଦା ତ ବାଲେଶ୍ୱର ନେତା, ଗୋଟେ ନେତା ଦାଦା ଆଉ।
କ'ଣ ପ୍ରାର୍ଥୀ କ'ଣ ହେଇଥିଲେ?
ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ସରପଞ୍ଚ। ହଁ, 97ରେ ସରପଞ୍ଚ ପ୍ରାର୍ଥୀ ହେଇସାରିଲା ପରେ ମୁଁ ଜିତିଲି। ଜିତି ସାରିଲା ପରେ ଅଧଘଣ୍ଟା ପରେ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ କ'ଣ କଲେ, ମୋ ଭୋଟ ବାକ୍ସକୁ କିଛି ଦୁର୍ବୃତ୍ତ ନେଇଗଲେ। ଯେ ଆଜି ନେତା ହେଇଛନ୍ତି ବିରୁଆ ପଞ୍ଚାୟତର, ତାଙ୍କର ବାପା। ଦେଇକି ସେ ମୋତେ ତ ହେଲେନି, ମୋତେ ସରପଞ୍ଚ ହେଇପାରିଲିନି। ବାଇ ଇଲେକ୍ସନ୍ ହେଲା। ସେମାନେ ଏତେ କଂଗ୍ରେସ ମାନଙ୍କର ଯେତେବେଳେ ଗଣ୍ଡଗୋଳ ଚାଲିଥିଲା, ସେମାନେ ଏକାଧିକାର ଦବଦବା ଥିଲା, ଶାସନ କରୁଥିଲେ, ଦବଦବା ଥିଲା।
ଶାସନ କରୁଥିଲେ,
କାର୍ତ୍ତିକ ମହାପାତ୍ର MP ଥାନ୍ତି ସେତେବେଳେ। ସେ ଫୁଲ୍ ମୋତେ କିପରି ମୋ ଭୋଟ ବାକ୍ସ ଭଙ୍ଗା ଦେଇଯିବ, ସେ ପୁରାପୁରି ସେତେବେଳେ ସମ୍ପୃକ୍ତ ଥାନ୍ତି। ତାପରେ ଚାଲିବା ସମୟରେ ମୁଁ ହାରିଗଲି ସେତେବେଳେ। ଆଉ ତାପରେ 97 ମସିହା ପରେ ତାପରେ ରିଜର୍ଭେସନ୍ ଆସିଲା, ମୁଁ ଆଉ ହେଇପାରିଲିନି। 2007ରେ ସିଏ ବି ରିଜର୍ଭେସନ୍ ହେଲା। ମୁଁ ସେତେବେଳେ ମୋ ୱାର୍ଡ଼ରେ ମୁଁ ୱାର୍ଡ଼ ମେମ୍ବର ଭାବରେ କଲି। ୱାର୍ଡ଼ ମେମ୍ବର କହିକି ମୁଁ ନାୟବ ସରପଞ୍ଚ ହେଲି। ରଞ୍ଜିତା ସିଂ ଜଣେ ଆଦିବାସୀ ଲେଡ଼ି, ତାଙ୍କୁ ମୁଁ ସରପଞ୍ଚ ଭାବରେ କଲି। ସେଇ ମସିହାରେ 2007ରୁ 2012 ମୋର କଥା ସେତେବେଳେ ପିଡି ଥାନ୍ତି ବିଷ୍ଣୁପ୍ରସାଦ ସାହୁ। ମୋର କଥା ଆଉ ମୋର ବ୍ୟବହାର ସେ ଆକୃଷ୍ଟ ହେଲେ। ଆକୃଷ୍ଟ ହେଇକି ମନୀଷ ବର୍ମା ଥିଲେ କଲେକ୍ଟର, ତାଙ୍କ ପାଖରୁ ମୋତେ କହିଲେ ଗୋଟିଏ ଛୁଆ ଅଛି, ସେ ଏନ୍ଆର୍ଜିଏସ୍ରେ କାମ କରିପାରିବ। ମୁଁ ଯେତେବେଳେ ଏନ୍ଆର୍ଜିଏସ୍ର କାମ କଲି ଏତେ ପରିମାଣର ବିରମା ପଞ୍ଚାୟତରେ, ସାରା ରେମୁଣା ବ୍ଲକରେ ହଇଚଇ ସୃଷ୍ଟି ହେଲା।
ସେ କାମ ଆସୁ?
ହଁ, MGNREGS ଆସୁଥିଲା। ମୁଁ ସେଥିରେ ବହୁତ କାମ କରିଛି ଆଜ୍ଞା। 13ଟା ପୋଖରୀ ଖୋଳିଛି, 2ଟା ପୋଲ କରିଛି। କହିବାର ନୁହେଁ ଆଜ୍ଞା, ମନୀଷ ବର୍ମା ସେ ମୋ ପାଇଁ ଗୋଟେ ବୁରା ଖୋଲି ଦେଇଥିଲେ ବୋଧେ ଗଭର୍ଣ୍ଣମେଣ୍ଟର, କାହିଁକିନା PD DRDA ଆଉ କଲେକ୍ଟର ମୋତେ ପୂର୍ଣ୍ଣ ମାତ୍ରା ସାହାଯ୍ୟ କରିଥିଲେ ସେଇ ଟାଇମ୍ରେ ମୁଁ କେମିତି କାମ କରିପାରେ। ଏତେ କାମ କରିସାରିଲା ପରେ 2007ରୁ ଆମର ଗୋଟେ ସୁନାର ପଞ୍ଚାୟତ ବିରମା ହେଇଥିଲା, 1 ନମ୍ବର ହେଇଥିଲା ପଞ୍ଚାୟତ। ରାଜୀବ ସେବା ସଦନ ଦିନେ ମୁଁ ଘରେ ବସିଥାଏ, ମୋତେ PD phone କଲେ, କହିଲେ ତୁମେ କେଉଁଠି ଅଛ? ମୁଁ ଘରେ ଅଛି। କହିଲେ ତୁମକୁ ଗୋଟେ ଦିଆଯିବ, ତୁମେ କରିପାରିବ? ମୁଁ ହଁ କରିପାରିବି। ଦେନ୍ ଚାଲନ୍ତୁ କଲେକ୍ଟର ଡାକୁଛନ୍ତି। କଲେକ୍ଟରଙ୍କ ପାଖକୁ ଗଲି, କଲେକ୍ଟର ମୋତେ କହିଲେ ତୁମେ କରିପାରିବ, 1.5 ମାସ 2 ମାସ ଭିତରେ ଘର କରିପାରିବ ରାଜୀବ ସେବା ସଦନ? ତୁମକୁ ମୁଁ 25,000 ଟଙ୍କା ଗଭର୍ଣ୍ଣମେଣ୍ଟରୁ କରେଇଦେବି। ମୁଁ ସାର୍ ନିଶ୍ଚିତ କରିପାରିବି। କଲେକ୍ଟର କହିଲେ କରିପାରିବ? ମୁଁ ହଁ କରିପାରିବି। ମୁଁ କହିଲି ସାର୍ ପଟା ନାହିଁ, ପଟା କରିବା ସେମାନେ ଯେ ଯାହା ବାଡ଼ିର ପଞ୍ଚାୟତ ଘରଟା ମାନେ ସରକାର ଜମିଟା ଥିଲା ତାକୁ ବାହାର କଲେ। ଯାହା ପ୍ରକାଶ ବେହେରା ତହସିଲଦାର ଥିଲେ, ସେ ସାହାଯ୍ୟ କଲେ ପଟା କରିବା ପାଇଁ। ପଟା ହେଲା, ହାଇକୋର୍ଟ କେସ୍ କରି ତାଙ୍କର ଖାରଜ ହେଇଗଲା। ଆମେ 1.5 2 ମାସ ଭିତରେ ପଞ୍ଚାୟତ ରାଜୀବ ସେବା ସଦନ ଓଡ଼ିଶାରେ 1 ନମ୍ବର କରିକି ମୁଁ କରେଇଥିଲି ସେଟା। ସେଥିରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ରଘୁ ମହାନ୍ତି ଆସିଥିଲେ, ସୁଦର୍ଶନ ଜେନା ସେତେବେଳେ MLA ଥିଲେ, ସିଏ ବି ଆସିଥିଲେ, ଅରୁଣ ଦାଦା ବି ଆସିଥିଲେ। ଯାହା ସେତେବେଳେ ଗୋଟେ ଏତେ ଗୋଟେ ମହୁ ଥିଲା ବିଜୁ ଜନତା ଦଳର ସେଠି।
ମୋଟାମୋଟି ଭାବେ ଆପଣଙ୍କ ସେତେବେଳେ ପିରିୟଡ଼ରେ ବହୁତ ପଞ୍ଚାୟତରେ, ବିରମା ପଞ୍ଚାୟତରେ ମାନେ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ
ବହୁତ କାମ ହୋଇଥିଲା ଆଜ୍ଞା।
ତାପରେ ଯେଉଁ ଆପଣ ନାୟବ ସରପଞ୍ଚ ପରେ ପରେ ଆପଣ ମାନେ ଯେଉଁ ରାଜନୀତିରେ ରହିଲେ ନା ସେତେବେଳେ ଅନ୍ୟ କୁଆଡ଼େ ଆପଣ?
ତାପରେ ନାୟବ ସରପଞ୍ଚ ଥାଇ ଥାଇତେ ସୁଦର୍ଶନ ବାବୁ ହେଲେ MLA, ମୁଁ ହେଲି ରେମୁଣା ବ୍ଲକର ରିପ୍ରେଜେଣ୍ଟେଟିଭ୍। ସେତେବେଳେ ବି ବିରମା ପଞ୍ଚାୟତ କଲି, 13ଟା ଅଙ୍ଗନବାଡ଼ି କରିଥିଲି, 13ଟା 2ଟା ମିନି ଅଙ୍ଗନବାଡ଼ି 15ଟା କରିଥିଲି, 7ଟା ଡିପଟେଲ୍ ଆଣିଥିଲି। ସେ ବି ଗୋଟେ ଇତିହାସ ଆଜ୍ଞା। ରେମୁଣା ବ୍ଲକର ଯେତେ କାମ ସବୁ ସର୍ବଶିକ୍ଷା ଅଭିଯାନ ଠାରୁ ଆରମ୍ଭ କରିକି ପ୍ରତି ସ୍କୁଲ, ମାନେ କେହି ଆମ ପଞ୍ଚାୟତରେ ଆଉ ସ୍କୁଲ ରହିଲାନି ସର୍ବଶିକ୍ଷାର। ମୋତେ ସେତେବେଳେ ମହେଶ୍ୱର ମହାପାତ୍ର ଥିଲେ, ସିଏ ବହୁତ ସାହାଯ୍ୟ କରିଛନ୍ତି ଆମ ପଞ୍ଚାୟତକୁ। ଏତେ ପରିମାଣର କାମ ହେଲା ଆଜ୍ଞା, ଆମ ପଞ୍ଚାୟତ ସବୁ ମୋର ଦୃଷ୍ଟାନ୍ତ ହେଇଗଲେ କେମିତି ମୋତେ ଡାଉନଫଲ୍ କରିବା ପାଇଁ।
ସେତେବେଳେ ତ ଗୌରୀମଣି ବେହେରା ଥିଲେ ନା ସରପଞ୍ଚ?
ନାଇଁ ଆଜ୍ଞା, ଗୌରୀମଣି ବେହେରା ଜଣେ କଣ୍ଟ୍ରାକ୍ଟର ସେ ଆଜ୍ଞା, ସେ ରାଜନୀତିକୁ ଥିଲେନି। ତାକୁ ରାଜନୀତିକୁ ଯେଉଁଠୁ ଆମର ସୁଦର୍ଶନଙ୍କ ସହିତ ମୋର ମନୋମାଳିନ୍ୟ ହେଲା, ଆମ ମତ ପାର୍ଥକ୍ୟ ହେଲା, ମନୋମାଳିନ୍ୟ କହିନୁ, ମତ ପାର୍ଥକ୍ୟ ହେଲା। ମୁଁ ଯେତେବେଳେ ତାଙ୍କ ପାଖରୁ ଦୂରେଇ ଗଲି, ସେତେବେଳେ କିଛି ଖଳ ପ୍ରକୃତ ଲୋକ ତାଙ୍କ ପାଖରେ ମିଶିକି ସେଇ ଜିନିଷ କଲେ। ଗୌରୀ ବେହେରାକୁ ଆମ ପଞ୍ଚାୟତରେ କରିକି ମୋର ଶତ୍ରୁ ଯିଏ ବନମାଳ ଦାସ ତାଙ୍କ ପୁଅମାନଙ୍କୁ ଭର୍ତ୍ତି କରାଇଲେ। ଏ ଜିନିଷଟାକୁ କରାଇଲେ, ସିଏ ପଞ୍ଚାୟତ ନଷ୍ଟ କରିଦେଲେ। ସେଗୁଡ଼ା ନଷ୍ଟଟା ଆରମ୍ଭ ହେଇଗଲା।
କିଏ ତା ଭିତରେ ଅଭିନୟ ସୁଦର୍ଶନ ଜେନା ପୂର୍ବତନ ବିଧାୟକ ଥିଲେ?
ହଁ, ପୂର୍ବତନ ଥିଲେ। ତାଙ୍କ ସାଙ୍ଗରେ ଏମାନେ ଗଲେ ବିଜୁ ଜନତା ଦଳକୁ। କିନ୍ତୁ ବିଜୁ ଜନତା ଦଳର ଆଜ୍ଞା ଗୋଟେ ଆଦର୍ଶ ଅଛି। ବିଜୁଙ୍କ ଯେ ଆଦର୍ଶର ଅନୁପ୍ରାଣିତ, ଅଭିନବଙ୍କ ଅନୁପ୍ରାଣିତ, ସେ କେବେ ଭୁଲି ପାରିବ ନାହିଁ ଆଜ୍ଞା ଜନତା ଦଳକୁ। ଏମାନେ ତ ଆଜ୍ଞା ଜନତା ଦଳରୁ ଆସିନାହାନ୍ତି, ଏମାନେ ହେଉଛି କଂଗ୍ରେସ ବେଲ୍ଟ, ଏମାନେ କଂଗ୍ରେସରୁ ଆସିଛନ୍ତି ଜନତା ଦଳ ମିଶିବା ପାଇଁ। କିନ୍ତୁ ଏମାନେ ଜନତା ଦଳ ମେମ୍ବର ସୁଦ୍ଧା ହେଇନାହାନ୍ତି। ଯେତେବେଳେ ମେମ୍ବରସିପ୍ ଗଲା, ଯିଏ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି ସେମାନେ ଜନତା ଦଳର ମେମ୍ବର ଜାଣନ୍ତିନି।
କୋଉମାନେ କଥା କହୁଛନ୍ତି?
ଏମାନେ ସେଇ ଗୁଣ୍ଡା ପ୍ରକୃତିର, ସେଇ ଗୁଣ୍ଡା କଂଗ୍ରେସର ଯେଉଁ ଢାଞ୍ଚା, ସେଇ ଢାଞ୍ଚାରେ ସେମାନେ ବଢ଼େଇ ଚାଲିଛନ୍ତି। କିନ୍ତୁ ଆମେ ହେଉଛ ନାଇଁ ଆଜ୍ଞା, ଦଳ ଟିକଟ କଥା ନୁହେଁ, ଏଠି ସରପଞ୍ଚର ଟିକଟ ନାହିଁ ଆଜ୍ଞା, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ।
ଦଳ କେମିତି ତାଙ୍କୁ ଟିକେଟ୍ ଦେଲା?
ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ଥାଇପାରେ, ତାଙ୍କୁ କହିପାରନ୍ତି ଯେ ସରପଞ୍ଚ ଗୋଟେ ଆଜ୍ଞା ଏଇଟା ଗୋଟେ ଜେନେରାଲ ଜିନିଷ, ଯିଏ କାମ କରିବ ଲୋକ ତାକୁ ଭୋଟ ଦେବେ। ଏଠି କୌଣସି ଦଳର କିଛି ପ୍ରଭାବ ନାହିଁ।
ବର୍ତ୍ତମାନ ଆପଣ ତ ମଇଦାନକୁ ଓହ୍ଲେଇଛନ୍ତି, ଯେଉଁ ରାଜନୈତିକ ଯେଉଁ ଚାଲିଛି ଘଡ଼ିସନ୍ଧି ମୁହୂର୍ତ୍ତ ପାଖେଇ ଆସିଲାଣି ଇଲେକ୍ସନ, ଆଉ 3-4 ଦିନ 5 ଦିନ।
ଆଜ୍ଞା।
ଇଏ ସମୟ ଭିତରେ ଯେଉଁ ଦଳ ଭିତରେ ଯେଉଁ ଗୋଟେ ତିକ୍ତତା ଦେଖିବା ପାଇଁ ମିଳୁଛି, ଦୁଇ ଦୁଇଟି କ୍ୟାଣ୍ଡିଡେଟ୍, ତା ଭିତରେ ଆପଣ ସଂଘର୍ଷ କରିକିରି କେତେ ଦୂର ଆପଣ ବିଜୟ ଲାଭ କରିବେ ବୋଲି ଆଶା?
ନାଇଁ ଆଜ୍ଞା, ଆମ ଦଳ ଭିତରେ କିଛି ତିକ୍ତତା ନାହିଁ। ଦଳ ଆମର ଏକ ହେଇକି ରହିଛି। ଦଳ ଆମ ପାଖରେ ଅଛି ଆଜ୍ଞା। ଦଳ ଲୋକ ଯେଉଁଠି ବିଜୁ ଜନତା ଦଳ ଯେଉଁମାନେ ପୁରୁଣା ଲୋକ, ସେମାନେ ମୋ ପାଖରେ ଅଛନ୍ତି। ସେମାନେ ତ ଉଡ଼ି ଆସିକି ଚଢ଼େଇ ଭଳିଆ ବସି ଯାଇଛନ୍ତି।
ଆମେ ଜନତା ଦଳର ମୂଳ ଲୋକ, ସେ ଆମେ ଜନତା ଦଳ ଲୋକ, ଆମ ପାଖରେ ଲୋକ ଅଛନ୍ତି, ଆମେ ନିଶ୍ଚିତ ଜିତିବୁ। ନବୀନ ବାବୁଙ୍କର ତାଙ୍କର ଧାରା, ନବୀନ ବାବୁଙ୍କର ଯେଉଁ ତାଙ୍କର ଯେଉଁ ତାଙ୍କ ନୀତି ନିୟମ, ତାଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ କାମ ସେ ବାହାର କରିଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନାଇଁ, ଆପଣ କ'ଣ ସେ ନବୀନ ବାବୁଙ୍କର ଆଦର୍ଶଟାକୁ ଆସୁଛନ୍ତି ନା ଆପଣଙ୍କର ଯେଉଁ କର୍ମ ଅଛି ସେ କର୍ମକୁ ନେଇକି ଯାଉଛନ୍ତି?
ଏକଦମ ନବୀନ ବାବୁ ନାଇଁ ଆଜ୍ଞା, ନବୀନ ବାବୁଙ୍କ ଆଦର୍ଶରେ ପରିଚାଳିତ। ମୁଁ କର୍ମ ଉପରେ ନିର୍ଭର କରେ। କାମ ଯିଏ କରିବା ଲୋକ ତାକୁ ଭୋଟ ଦେବେ। ଏଠି କୌଣସି ଏଠି ବ୍ୟକ୍ତିଗତ ଜୀବନ ଉପରେ ଯାଉଛି। ମୁଁ ମୋର ବ୍ୟକ୍ତିଗତ ଜୀବନ, ମୁଁ କାହାର ଉପକାର କରିବି, କିଏ ଲୋକ କାମ କରିବି, ଜଣେ ଉଚିତ ପ୍ରାର୍ଥୀକୁ ଆମେ ଏଠି ଦେବା ଭୋଟ, ଲୋକମାନେ ମନସ୍ଥ କରିସାରିଲେଣି।
ଆପଣ ଯେତେବେଳେ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, ଗୋଟେ ମୁଦ୍ଦା ନେଇକି ଯାଉଥିବେ ନା?
ଶୁଣନ୍ତୁ ଆଜ୍ଞା, ଗୋଟିଏ ବର୍ତ୍ତମାନ ଗୋଟିଏ ମୁଦ୍ରା ବିରୁଆରେ ଗୋଟେ କଥା ହେଉଛି ଯେ କିଏ କାମ କରିବ, କିଏ ସୁଯୋଗ୍ୟ ପ୍ରାର୍ଥୀ।
ମୁଦ୍ଦାଟା କ'ଣ?
ଏଠି ଯୋଗ୍ୟ ପ୍ରାର୍ଥୀକି ବଛା ଚାଲିଛି। ଆମ ବିରୁଆ ପଞ୍ଚାୟତର 3 ଜଣ ହେଇଛନ୍ତି କ୍ୟାଣ୍ଡିଡେଟ୍। 10 ବର୍ଷ ଦେଖି 2 ଜଣ ଶାସନ କରିଛନ୍ତି, କିନ୍ତୁ ତାଙ୍କ କାମ ଆଉ ମୋ କାମ, ମୁଁ ଯେ ନାୟବ ସରପଞ୍ଚ, ସେ କାମ 50 ବର୍ଷ ଭିତରେ ବିରୁଆମାନେ କରିପାରିବେ ନାହିଁ। କାହିଁକିନା ଆମ ଏମାନଙ୍କର ମନୋବୃତ୍ତି ନାହିଁ ଆଜ୍ଞା, ଏମାନେ କେବଳ ଓନ୍ଲି କଣ୍ଟ୍ରାକ୍ଟର କରିବା ପାଇଁ ଆସିଛନ୍ତି।
ମାନେ ମୋଟାମୋଟି ଭାବେ ଆପଣ କର୍ମଟାକୁ ନେଇ ପହଞ୍ଚଉଛନ୍ତି।
ଆଜ୍ଞା।
ବାର୍ତ୍ତାଟା ତ ଆପଣ କାମଟାକୁ ପହଞ୍ଚଉଛନ୍ତି।
କାମଟା ପହଞ୍ଚଉଛି।
ଯୋଉଟା କରିଛନ୍ତି ନାୟବ ସରପଞ୍ଚ ପିରିୟଡ଼ରେ, ସେଇଟା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ନା ଆଉ କିଛି ମୁଦ୍ଦା ନେଇ ଯାଉଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ କାମ କରିଥିଲି ତାର ପ୍ରଭାବ ଲୋକମାନଙ୍କ ପାଖରେ ଅଛି। ଏବେ ଯେଉଁ କାମ କରିବି ତାର ଇସ୍ତାହାର ମୋ ଜରିଆରେ ମୁଁ ଲୋକମାନଙ୍କ ପାଖକୁ ଦେଇଛି। ଲୋକ ଜାଣିସାରିଲେଣି ଆଜ୍ଞା କିଏ କାମ ଏ ପଞ୍ଚାୟତରେ କିଏ କରିବ, ଏ ଗୌରବ ରଖିବ ଏ ପଞ୍ଚାୟତ। ନବୀନ ବାବୁଙ୍କ ଯେଉଁ ତାଙ୍କର ଧାରା କିଏ କରିପାରିବ ଏଠି? ଏଠି ବିଜୁ ଜନତା ଦଳ ସଂଗଠନ ଅଛି, ଯେଉଁମାନେ ବର୍ତ୍ତମାନ ସେମାନେ ବିଜୁ ଜନତା ସଂଗଠନ ନୁହନ୍ତି ଆଜ୍ଞା। ଏମ୍ଏଲ୍ଏକୁ ଆମେ ତାଙ୍କୁ କିଛି କରିବା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଥିଲେ। 2024, 2024ରେ କିଏ ଟିକେଟ୍ ପାଇବ ସେ କଥା ତ ଆମେ କହିପାରିବୁନି। ସିଏ ଯଦି ଭଲ କାମ କରିବେ, ଲୋକଙ୍କ ସାଥିରେ ଥିବେ, ତାଙ୍କୁ ଦେବେ ଟିକଟ। ତେଣୁ ଟିକଟ ତାଙ୍କ ସାଥିରେ ଶୁଣନ୍ତୁ ଆଜ୍ଞା, ତାଙ୍କ ସାଥିରେ ଆମର ତାଙ୍କୁ ସମାଲୋଚନା କରିବାର ନାହିଁ କି ତାଙ୍କ ବିରୁଦ୍ଧରେ କରିବାର ନାହିଁ, ତାଙ୍କ ଇଏ ହଁ ବି କରିବାର ନାହିଁ।
ଆଶାବାଦୀ ଅଛନ୍ତି? ଆପଣ କେତେ ଆଶାବାଦୀ ଅଛନ୍ତି?
ନୁହେଁ ଆଜ୍ଞା, ମୁଁ ଆଶାବାଦୀ ଅଛି ଆଜ୍ଞା, 100% ଜିତିବି ଏ ପଞ୍ଚାୟତରୁ, ନିଶ୍ଚୟ ନିଶ୍ଚୟ ଜିତିବି ଆଜ୍ଞା, ବହୁତ ଭୋଟରେ ଜିତିବି। କାହିଁକିନା ପଞ୍ଚାୟତବାସୀଙ୍କ ପାଇଁ ଗୋଟିଏ ମୁଁ ଦେଇଛି ଇସ୍ତାହାର ଜରିଆରେ ସବୁ ଲୋକମାନଙ୍କୁ ଯାଇଛି, ଦୁର୍ନୀତିମୁକ୍ତ ଶାସନ।
ପଞ୍ଚାୟତବାସୀଙ୍କ ପାଇଁ କ'ଣ?
ଏଠି ପଞ୍ଚାୟତର ଦୁର୍ନୀତିମୁକ୍ତ ଶାସନ ହେବ। ଯେଉଁ ଲୋକମାନେ ସେ ତ ପଞ୍ଚାୟତର ଯେଉଁ ଘଟଣା ଘଟିଛି ସେ ସବୁ ଜାଣିଥିବେ, ଲୋକମାନେ ଜାଣିଥିବେ, ସେଗୁଡ଼ା ସବୁ ମୁଁ ଆଉ ଆଲୋଚନା କରିବା ପାଇଁ ରାଜି ନୁହେଁ। ମୁଁ କେବଳ ଗୋଟିଏ ଲୋକଙ୍କ ପାଖରୁ କଥା କହୁଛି ଯେ ଶାସନ ଏଠି ହେବ ନିର୍ମଳ ଶାସନ। ଏଠି କାମକୁ ଗୁରୁତ୍ୱ ଦିଆଯିବ, ଲୋକମାନେ ସୁବିଧା ସୁଯୋଗ ପାଇବେ, କୌଣସି ଟଙ୍କାଟା ଖର୍ଚ୍ଚ ହେବନି କୌଣସି ଲୋକର ଆଜ୍ଞା। ଲୋକ ସରକାର ଦେଉଛନ୍ତି ଆଜ୍ଞା, ଭତ୍ତା କଲେ ଅନଲାଇନ୍ କରିବେ, ଭତ୍ତା ପାଇବେ, ବୟସ ହେଲେ ଭତ୍ତା ପାଇବେ। ବସୁନ୍ଧରା ଯୋଜନାରେ ବର୍ତ୍ତମାନ ନବୀନ ବାବୁ ଡିକ୍ଲେୟାର କରିଛନ୍ତି ଯେ ସମସ୍ତଙ୍କୁ ଭୂମିହୀନମାନଙ୍କୁ ସେମାନଙ୍କୁ ଦିଆଯିବ, ପଟ୍ଟା ଦିଆଯିବ, ସେ ବି ଡିକ୍ଲେୟାର କରିଛନ୍ତି। ବସୁଧା ସ୍କିମ୍ର ପାଣି ଦିଆଯିବ, ସେ ବି ଡିକ୍ଲେୟାର କରିଛନ୍ତି। ତେଣୁ ନବୀନଙ୍କ କଥାଟା ମାର୍କେଟର ଲୋକମାନଙ୍କ ପାଖକୁ ଯିବା ଦରକାର। ଗୋଟେ ଛୁଆ ମଲା, ଛୁଆ ଜନ୍ମ ହେଲା ଠାରୁ ଲୋକ ମୃତ୍ୟୁ ହେଲା ପର୍ଯ୍ୟନ୍ତ ସବୁ ସ୍କିମ୍ ଦେଇଛନ୍ତି। ତେଣୁ ଲୋକ ସେଇଥିରେ ଆଶାବାଦୀ ଅଛନ୍ତି ନବୀନବାବୁଙ୍କୁ ଭୋଟ ଦେବା ପାଇଁ।
ସେଗୁଡ଼ା କ'ଣ ଲୋକ ବିରୁଆ ପଞ୍ଚାୟତବାସୀ ପାଇନାହାନ୍ତି?
ପାଇଛନ୍ତି, ମୁଁ ମନା କରୁନି ପାଇନାହାନ୍ତି, କିନ୍ତୁ ତା ଅର୍ଥ ଆପଣ ବୁଝିପାରୁଥିବେ। ମୁଁ ସେଗୁଡ଼ାକୁ ଆଉ ଖୋଲି କହିବିନି, କାହିଁକିନା ମୁଁ କହିଲେ ବହୁତ କଥା ବାହାରିବ, ସେଗୁଡ଼ା ବର୍ତ୍ତମାନ କହିବାର ସମୟ ନାହିଁ। ସମୟ ହେବ ଆଜ୍ଞା, 24 ତାରିଖ ଇଲେକ୍ସନ୍ ପରେ 27 ତାରିଖ ଯେତେବେଳେ ଡିକ୍ଲେୟାର ହେବ, ତାପରେ ଯେତେବେଳେ ମାର୍ଚ୍ଚ 12 ତାରିଖ ପରେ ଯେତେବେଳେ ପଞ୍ଚାୟତ ଶାସନ ଆରମ୍ଭ ହେବ, ଯଦି ମୁଁ ଜିତିବି ତ ନିଶ୍ଚିତ, ତାପରେ ଆଜ୍ଞା ଆରମ୍ଭ ହେବ କ'ଣ ଘଟଣା ହେବ କ'ଣ ନାହିଁ ବୋଲି। ମୁଁ ଆଜି ସମସ୍ତଙ୍କୁ ଆଶ୍ୱାସନା ଦେଉଛି, ବିରୁଆ ପଞ୍ଚାୟତର ଯେଉଁ ଜିନିଷ ତାଙ୍କ ପାଖର ପହଞ୍ଚାଇ ନାହିଁ, ମୁଁ ପହଞ୍ଚାଇବି ସେମାନଙ୍କ ପାଖରେ। ଆପଣ ଦେଖିଲେ ଯେ 2 ଦିନ ପୂର୍ବରୁ ଗୋଟେ ଜାରକା ସାଇକି ରାସ୍ତା କରିନାହାନ୍ତି। ଦାଦା ଯେତେବେଳେ ଥିଲେ MLA, ମୁଁ ସେଇଟା ମୋର 2ଟା ଟ୍ୟୁବୱେଲ୍ କରିଥିଲି, ସେ ସାଇକୁ ବିଜୁଳି ଆଲୁଅ ଦେଇଥିଲି। ତାପରେ ସେ ଗାଁକୁ ଗୋଟେ ରାସ୍ତା କରିପାରିନି, 10 ବର୍ଷ ସେମାନେ ଶାସନ କରିକି ଗଲେ। ତେଣୁ
ଲୋକ କ'ଣ ସାଜିଥିଲା, କାହିଁକି କରିପାରିଲେନି ସେମାନେ?
ଆଜ୍ଞା ମନୋବୃତ୍ତି ନାହିଁ ଆଜ୍ଞା। ଯେଉଁଠି ପଇସା ହେବ, ଯେଉଁଠି ହେବ, ସେଇଟା ସେମାନେ ଯାଉଛନ୍ତି। ଲୋକଙ୍କ ତାଙ୍କର ନିଜର ଲୋକମାନଙ୍କ କଥାକୁ ଏମାନେ ଭୁଲି ଯାଉଛନ୍ତି। ଏମାନେ ରାଜନୀତି କରୁଛନ୍ତି ଅନଲି କଣ୍ଟ୍ରାକ୍ଟର ହିସାବରେ। ଯଦି କଣ୍ଟ୍ରାକ୍ଟର ହିସାବରେ ନ କରିବେ କୌଣସି, ଶୁଣନ୍ତୁ, ଇଏ ବହୁତ କଥା ଆଜ୍ଞା। ଏଥିରେ ଆପଣ ଇନ୍ଦିରା ଆବାସ କଥା କୁହନ୍ତୁ, କିଛି ଦିନ ପୂର୍ବରୁ ଗୋଟେ ଇନ୍ଦିରା ଆବାସ ଆସିଥିଲା। ଇଏ କ'ଣ କଲେ, ତାଙ୍କ ପ୍ରେରିତରେ ସେମାନଙ୍କୁ କହିଲେ ସବୁ ରିଜେକ୍ଟ ଲିଷ୍ଟରେ ପକାଇ ଦିଅନ୍ତୁ। କାହିଁକି ଆଜ୍ଞା? ଜଣେ ଆଦିବାସୀ ଲୋକ, ପରଦିନ ମୁଁ ଗୋଟେ ଗାଁକୁ ଯାଇଥିଲି, ପାଟୁ ସିଂ ବୋଲି, ପାଟୁ ସିଂ ଯାଇଥିଲି। ସେ କହିଲା ମୋର ଲେଖା ହେଇଛି ଇଏ ଘର କରିପାରିବା ନାହିଁ, ଯୋଗ୍ୟ ନୁହଁ। ଇଏ କ'ଣ ମତଲବ ଅଛି ଆଜ୍ଞା? ଗୋଟେ ଜଣେ ଘର କରିବା ପାଇଁ ଯୋଗ୍ୟ ନୁହଁ, ତାହେଲେ ସେ ଲୋକ ତା ଘର ପାଇବ କେମିତି? ତାକୁ ସରକାର ଚେଷ୍ଟା କାହିଁକି ନ କରିବେ? ବିଡ଼ିଓ ମହୋଦୟ ତାଙ୍କ ଜରିଆରେ କାହିଁକି ଲୋକଙ୍କୁ ଘର ନ କରିପାରିବେ? ଏଇ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ସେଟା ମୁଁ ପୂର୍ଣ୍ଣ ମତ।
ମୂଳକ ଭାବେ ଏଇଟା କରୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ରାକେଟ୍ ହେଇଛି, ରେମୁଣା ବ୍ଲକର ଗୋଟେ ରାକେଟ୍। ନହେଲେ ତେଲପଣ୍ଡାକୁ ହରାଇବା ପାଇଁ ଦୁଇ ଦଳର ଗୋଟେ ଦୁଇ ନେତା ଲାଗିଛନ୍ତି କ'ଣ ପାଇଁ ମୋତେ କୁହନ୍ତୁ? ଗୋଟେ କାରଣଟା ହେଉଛି ଦୁଇ ନେତା ମିଶି ଯାଉଛନ୍ତି। ଏ ତୁମେ ଭୋଟ ନିଅ ତ ତେଲପଣ୍ଡାକୁ ଭୋଟ ଦିଅନି, କ'ଣ ପାଇଁ କୁହନ୍ତୁ ନା ଆଜ୍ଞା? ଗୋଟେ ଜିନିଷ ହେଉଛି ଆମର ଡର ପଶିଯାଇଛି।
ଏଭଳିଆ କ'ଣ ଅପପ୍ରଚାର କରୁଛନ୍ତି ଯେ
ଏକଦମ ଡର ଆଜ୍ଞା, ଡର। ତେଲପଣ୍ଡା ଜଣେ ସ୍ୱଚ୍ଛ, ଏକଦମ ସ୍ୱଚ୍ଛ ଶାସନ ତାର। ମୋର ଏତେ ପର୍ଯ୍ୟନ୍ତ କଳା ଦାଗ ଲାଗିନାହିଁ ପଞ୍ଚାୟତର। ଏମାନଙ୍କର କଳା ଦାଗ ସବୁ ଜଳ ଜଳ କରି ଦେଖାହେଉଛି। ମୋର କଳା ଦାଗ ଆସିନାହିଁ। ମୁଁ ସମସ୍ତଙ୍କ ସାଥିରେ କରି, ଅଫିସରଙ୍କ ସାଥିରେ, ସମସ୍ତଙ୍କ ସହିତ ଚ୍ୟାଲେଞ୍ଜ କରି କଥାବାର୍ତ୍ତା କରୁଛି। ମୋର କଳା ଦାଗ ଆସିନାହିଁ କି ଆସିବ ବି ଦେବି ନାହିଁ।
ଆମ ଶ୍ରୀ ଈଶ୍ୱର ଟିଭି ମାଧ୍ୟମରେ କ'ଣ ନିବେଦନ କରିବେ ଭୋଟ?
ମୁଁ ନିବେଦନ କରୁଛି ଭୋଟରମାନଙ୍କୁ ଯେ ଥରେ ମାତ୍ର ମୋତେ ପରୀକ୍ଷା କରିଦିଅନ୍ତୁ ସରପଞ୍ଚ ହିସାବରେ। ମୁଁ ଜିତି ସାରିଲା ପରେ ପଞ୍ଚାୟତ କିପରି ଗଠନ ହେବ, ପଞ୍ଚାୟତ କି କି ପ୍ରପୋଜାଲ୍ ହେବ, ସେଟାକୁ ମୁଁ କରିବି। ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଏଇଟା ନୂଆ ଫର୍ମୁଲା ମୁଁ ତିଆରି କରିଛି। ଏଟାକୁ ଆପଣଙ୍କ ମାଧ୍ୟମରେ ଜନସାଧାରଣ ସାରା ଓଡ଼ିଶାବାସୀଙ୍କୁ ଦେଉଛି। ଗୋଟିଏ ପଞ୍ଚାୟତରେ, ଆମ ପଞ୍ଚାୟତରେ 15ଟା ୱାର୍ଡ଼ ଆଜ୍ଞା। ଆମେ କ'ଣ କରିବା, 15ଟା ୱାର୍ଡ଼ରୁ ସରକାରୀ ହିସାବରେ 15 ଜଣ ୱାର୍ଡ଼ ମେମ୍ବର ଇଲେକ୍ଟେଡ଼ ହେଇକି ଯିବେ। ମୁଁ କ'ଣ କରିବି, ସରପଞ୍ଚଙ୍କ ହିସାବରେ ଆଉ 15 ଜଣଙ୍କୁ ସିଲେକ୍ଟେଡ଼ କରିକି ମେମ୍ବର ନେବି। ଇଲେକ୍ଟେଡ଼ ନୁହେଁ, not selected, not elected, selected କରିକି ନେବି। 15 15 30 ଜଣ ହେଲେ ପ୍ରତି ଗାଁର 10 ଜଣ ଲେଖା ରହିବେ କମିଟିର ମେମ୍ବର। ତାହେଲେ 15ଟା ୱାର୍ଡ଼ର 150 ଜଣ, ଇଏ ହେଉଛି 20 30 ଜଣ, 180 ଜଣ ପଞ୍ଚାୟତ ଚଲେଇବେ। ଏଥିରେ ଦୁର୍ନୀତି ଆସିବ କେଉଁଠୁ? ଏଇ ଜିନିଷ ମୁଁ ବି ଦେଖେଇଦେବି। ନବୀନଙ୍କର ଆଦର୍ଶରେ ମୁଁ ଜଣେ ନେତା ହେବାକୁ ଯାଉଛି। ଏଇ ନବୀନଙ୍କ କାନରେ ପଡ଼ିବ ଆଉ ମୁଁ ଗତ ଆସନ୍ତା ବର୍ଷକୁ ଶ୍ରେଷ୍ଠ ସରପଞ୍ଚ ଭାବେ ନେବି। ମୋର ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ଗୋଟିଏ ଆଉ ଈଶ୍ୱର ଟିଭି ମାଧ୍ୟମରେ ବିରୁଆ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣ ମୋତେ ଥରେ ଥରେ ସରପଞ୍ଚ ଭାବରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କ କାର୍ଯ୍ୟ ସଫଳ ହେବ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିବ। ମୁଁ ବିରୁଆ ପଞ୍ଚାୟତ ସୁନାର ପଞ୍ଚାୟତ ଗଢ଼ି ତୋଳିବି। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ, ଆମର ସମିତି ସଭାର ଚିହ୍ନ ହେଉଛି ବସ୍ ଚିହ୍ନ। ଆଉ ମୋର ଯେତିକି ୱାର୍ଡ଼ ମେମ୍ବରମାନଙ୍କୁ ଠିଆ କରିଛି, ସମସ୍ତେ ଜିତିବା ଦରକାର, ଆପଣଙ୍କର ଆଶୀର୍ବାଦ ପାଇବା ଦରକାର। ଆଶୀର୍ବାଦ ଦେଲେ ମୁଁ ନିଶ୍ଚୟ ଜିତିବି ଆଜ୍ଞା, ନିଶ୍ଚୟ ଜିତିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ଛାତ୍ର ଜୀବନରୁ ଯେଉଁ ରାଜନୀତିକୁ ଆସି ସମରେନ୍ଦ୍ର କୁଣ୍ଡୁ, ଅରୁଣ ଦେ, ସ୍ୱର୍ଗତ ଦାଦାଙ୍କର ସେ ଆଦର୍ଶରେ ଅନୁପ୍ରାଣିତ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ରାଜନୀତି କରୁଥିଲେ, ନାୟବ ସରପଞ୍ଚ ପିରିୟଡ଼ରେ ଯାହା ଯାହା କାମ କରିଛନ୍ତି ସେ ବଖାଣିଲେ। ତାଙ୍କର ସମୟକାଳ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଲୋକଙ୍କ ସାମ୍ନାରେ, ପଞ୍ଚାୟତବାସୀଙ୍କ ସାମ୍ନାରେ ସେ ବଖାଣିଛନ୍ତି ଆଉ ନିବେଦନ ମଧ୍ୟ କରିଛନ୍ତି, ଥରଟିଏ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ଯେଉଁ ଅଧୁରା କାମ ରହିଛି, ଯେଉଁ ସେ ଫଣ୍ଡା ତିଆରି କରିଛନ୍ତି, ଲୋକଙ୍କୁ ଉପକାର ଦେବା ସହିତ ପଞ୍ଚାୟତକୁ ଗୋଟେ ସୁନାର ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ଗଢ଼ିବେ, ଇଏ ହେଉଛି ସଂକଳ୍ପବଦ୍ଧ ସେ ଅଛନ୍ତି। ସେଇଭଳି ନେତା ହେଉଛନ୍ତି ବଇଁଶୀ ପଣ୍ଡା, ଯାହାକୁ ତେଲବାବୁ ବୋଲି ଡାକନ୍ତି ଶ୍ରଦ୍ଧାରେ। ଶୁଣୁଥିଲେ ସେ କ'ଣ କହୁଥିଲେ। ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଅଳ୍ପ ଦିନ ବାକି ଅଛି, ଯେଉଁ ଭୋଟରମାନେ କେତେ ଦୂର ତାଙ୍କୁ ଆପଣାର କରି ମତଦାନ କରୁଛନ୍ତି, ନିଜର କରୁଛନ୍ତି, ପଞ୍ଚାୟତରେ ସେ ମୁଖିଆ କରି କେମିତି ଶାସନ ଗାଦିରେ ସେ ବସାଉଛନ୍ତି, ଇଏ ଆମେ ଦେଖିବା ପାଇଁ ବାକି ରହିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।